ଓମ୍ ଶାନ୍ତି। ଆଜି ମୁରଲୀର ଡେଟ୍ ହେଲା 6/11/2021। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମମାନଙ୍କୁ ବାବାଙ୍କ ଦ୍ୱାରା ଭଲ ବୁଦ୍ଧି ଏବଂ ଶ୍ରେଷ୍ଠ ମତ ମିଳୁଛି, ଯାହାଦ୍ୱାରା ତୁମେମାନେ ବ୍ରାହ୍ମଣରୁ ଦେବତା ହୋଇଯାଉଛ। ପ୍ରଶ୍ନ ଅଛି, ତୁମେ ପିଲାମାନେ କେଉଁ ମସ୍ତିରେ ଅର୍ଥାତ୍ ନିଶାରେ ରହିଲେ ତୁମର ଚାଲିଚଳନ ବହୁତ ରାଜକୀୟ ହୋଇଯିବ? ତୁମେ ପିଲାମାନେ କେଉଁ ମସ୍ତିରେ ଅର୍ଥାତ୍ ନିଶାରେ ରହିଲେ ତୁମର ଚାଲିଚଳନ ବହୁତ ରାଜକୀୟ ହୋଇଯିବ? ଉତ୍ତର ଆଜି ବାବା କହିଲେ, ତୁମମାନଙ୍କୁ ଜ୍ଞାନର ମସ୍ତି ଚଢ଼ି ରହିବା ଦରକାର। ଓହୋ, ମୁଁ ଭଗବାନଙ୍କ ସମ୍ମୁଖରେ ବସିଛି, ମୁଁ ଏଠାରୁ ଯାଇ ବିଶ୍ୱର ମାଲିକ ମୁକୁଟଧାରୀ ରାଜକୁମାର ହେବି। ଯେତେବେଳେ ଏହିଭଳି ନିଶା ରହିବ, ସେତେବେଳେ ତୁମର ଚାଲିଚଳନ ସ୍ୱତଃ ରାଜକୀୟ ହୋଇଯିବ। ତୁମ ମୁଖରୁ ବହୁତ ମିଠା ଶବ୍ଦ ବାହାରିବ। ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବ। ଗୀତ ଅଛି, ମହଫିଲ ମେ ଜଲ ଉଠି ସମା। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ରୁହାନି ପିଲାମାନେ ଆସି ବ୍ରାହ୍ମଣ ହୋଇ ରୁହାନି ବାବାଙ୍କ ଠାରୁ ଏ କଥା ନିଶ୍ଚିନ୍ତ ବୁଝିଛନ୍ତି ଯେ ଆମେମାନେ ହେଉଛୁ ସଙ୍ଗମ ଯୁଗୀ ବ୍ରାହ୍ମଣ। ବାବା ଆମ ବୁଦ୍ଧିର ତାଲା ଖୋଲିଛନ୍ତି। ଏବେ ଆମେ ବୁଝୁଛୁ ଯେ ଏହା ହେଉଛି ସଙ୍ଗମ ଯୁଗ। ଯେଉଁ ମନୁଷ୍ୟମାନେ ପତିତ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି, ସେମାନେ ପୁଣି ପବିତ୍ର ହୋଇ ଭବିଷ୍ୟତରେ ପବିତ୍ର ଶ୍ରେଷ୍ଠାଚାରୀ ପୁରୁଷୋତ୍ତମ ବୋଲାଇବେ। ଏହି ଲକ୍ଷ୍ମୀ ନାରାୟଣ କେବେ ତ ପୁରୁଷାର୍ଥ କରି ପୁରୁଷୋତ୍ତମ ହୋଇଛନ୍ତି, ଏହାଙ୍କର ଇତିହାସ ନିଶ୍ଚୟ ରହିବା ଦରକାର। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ସ୍ଥାପନ ହୋଇଥିଲା? କଳିଯୁଗରେ ନା ସତ୍ୟଯୁଗରେ? ସ୍ୱର୍ଗ ସଙ୍ଗମ ଯୁଗର ହିଁ ସ୍ଥାପନ ହୋଇଥାଏ। ଏତେ ବିସ୍ତାରକୁ କେହି ଯାଉନାହାନ୍ତି। ତୁମେମାନେ ଜାଣିଛ ଯେ ଏହା ହେଉଛି ସଙ୍ଗମ ଯୁଗ। କଳିଯୁଗ ପରେ ସତ୍ୟଯୁଗ ନୂଆ ଦୁନିଆ ହୋଇଥାଏ। ତେବେ ନିଶ୍ଚିନ୍ତ ମଝିରେ ସଙ୍ଗମ ଯୁଗ ମଧ୍ୟ ଥିବ। ପୁଣି ନୂଆ ଦୁନିଆରେ ନୂଆ ରାଜ୍ୟ ହେବ। ବୁଦ୍ଧି ଖେଳାଇବା ଦରକାର। ତୁମେମାନେ ଜାଣିଛ ଯେ ବାବାଙ୍କ ଦ୍ୱାରା ଆମକୁ ଭଲ ବୁଦ୍ଧି ଏବଂ ଶ୍ରୀମତ ମିଳୁଛି। କହିଥାନ୍ତି, ହେ ଈଶ୍ୱର, ଏହାଙ୍କୁ ସର୍ବଦା ସୁମତ ଅଥବା ଭଲ ମତ ଦିଅ। ସିଏ ସାରା ଦୁନିଆର ପିତା ଅଟନ୍ତି। ସିଏ ସମସ୍ତଙ୍କୁ ଭଲ ମତ ଦେଇଥାନ୍ତି। ବାବା ସଙ୍ଗମ ଯୁଗରେ ଆସି ନିଜର ପିଲାମାନଙ୍କୁ ଭଲ ମତ ଦେଇଥାନ୍ତି, ଯାହାକୁ ପାଣ୍ଡବ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ ବୋଲି ଶାସ୍ତ୍ରରେ ଲେଖାଯାଇଛି। ବ୍ରାହ୍ମଣ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସମ୍ପ୍ରଦାୟ ତିଆରି ହୋଇପାରିବ। ପରମ ପିତା ପରମାତ୍ମା ହିଁ ବ୍ରହ୍ମାଙ୍କ ଦ୍ୱାରା ଏହି ରଚନା କରୁଛନ୍ତି। ପ୍ରଜାପିତା ଅଛନ୍ତି, ସେଥିପାଇଁ ତ ଏତେ ସବୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନେ ଅଛନ୍ତି। ଯେ ପର୍ଯ୍ୟନ୍ତ କେହି ଆସି ତୁମ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସଦ୍ଗତି କିପରି ହୋଇପାରିବ? ତୁମ ପାଖକୁ ବହୁତ ଆସିବେ, ସନ୍ନ୍ୟାସୀ ଏବଂ ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ଆସିବେ ବାବାଙ୍କଠାରୁ ବର୍ଷା ନେବା ପାଇଁ। ସ୍ୱର୍ଗରେ ସେମାନଙ୍କର ପାଠ ନାହିଁ, କିନ୍ତୁ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ ଯେ ବାବା ଆସିଛନ୍ତି। ବାବା କ'ଣ କହିଲେ? ସନ୍ନ୍ୟାସୀ ଏବଂ ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ଆସିବେ ବାବାଙ୍କଠାରୁ ବର୍ଷା ନେବା ପାଇଁ।
ସ୍ୱର୍ଗରେ ସେମାନଙ୍କର ପାର୍ଟ ବାବା କହୁଛନ୍ତି କିଛି ବି ରହିବ ନାହିଁ, କିନ୍ତୁ ସନ୍ଦେଶ ତ ଆମ ସମସ୍ତଙ୍କୁ ଦେବାକୁ ଅଛି ନା। ବର୍ତ୍ତମାନ ସମୟରେ ହିନ୍ଦୁ ବୋଲି କହୁଥିବା କୌଣସି ଆତ୍ମା ବି ଦେବୀ ଦେବତା ଧର୍ମକୁ ଜାଣିନାହାନ୍ତି। ଯେଉଁମାନେ ପ୍ରଥମେ ସତ୍ୱପ୍ରଧାନ ଥିଲେ, ସେମାନେ ପୁଣି ତମୋଗୁଣୀ ହୋଇଯାଇଥିବା କାରଣରୁ ନିଜକୁ ଦେବୀ ଦେବତା କହିପାରିବେ ନାହିଁ। ତୁମେମାନେ ଜାଣିଛ, ରାବଣର ରାଜ୍ୟ ମଧ୍ୟ ଏହିଠାରେ ହେଉଛି ଏବଂ ପରମପିତା ପରମାତ୍ମା ଯାହାଙ୍କୁ ରାମ ବୋଲି ମଧ୍ୟ କହୁଛନ୍ତି, ତାଙ୍କର ଜନ୍ମ ମଧ୍ୟ ଏହିଠାରେ ହିଁ ହେଉଛି। ଗାୟନ ବି କରୁଛନ୍ତି ପତିତ ପାବନ ସୀତାରାମ, କିନ୍ତୁ ପତିତ କିଏ କରାଇଲା? ରାବଣ କିଏ? କାହିଁକି ପତିତ ପାବନ ବାବାକୁ ଡାକୁଛନ୍ତି? ଏ କଥା କେହି ବି ଜାଣିନାହାନ୍ତି, ଏ କଥା କେହି ବୁଝିନାହାନ୍ତି। ବାବା କହୁଛନ୍ତି ଏ କଥା କେହି ବୁଝୁନାହାନ୍ତି ଯେ ଆମ ପାଖରେ ଯେଉଁ ପାଞ୍ଚ ବିକାର ରହିଛି ସେ ହିଁ ରାବଣ ଅଟେ। ଯାହା ପାଖରେ ପାଞ୍ଚ ବିକାର ନାହିଁ ସିଏ ରାମ ସମ୍ପ୍ରଦାୟର ଅଟନ୍ତି। ଏବେ ରାମ ରାଜ୍ୟ ନାହିଁ, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ ନୂଆ ଦୁନିଆ, ନୂଆ ପବିତ୍ର ରାଜ୍ୟ ଦରକାର। ରାମ ଶିବ ବାବାଙ୍କୁ କୁହାଯାଉଛି, କିନ୍ତୁ ସେମାନେ ପରମାତ୍ମା ବୋଲି ରାମଙ୍କୁ ଭାବି ନେଇଛନ୍ତି, ସେଥିପାଇଁ ଶିବ ବାବାଙ୍କୁ ଭୁଲି ଯାଉଛନ୍ତି। ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ରାମରାଜ୍ୟ କାହାକୁ କୁହାଯାଉଛି। ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ରାମଙ୍କର ସୀତା ଚୋରି ହୋଇଗଲା। ଏପରି କ'ଣ ହୋଇପାରିବ କି ରାଜାଙ୍କର ରାଣୀକୁ କେହି ଚୋରାଇ ନେବ? ଶାସ୍ତ୍ର ମଧ୍ୟ ଅନେକ ରହିଛି। ମୁଖ୍ୟ ଶାସ୍ତ୍ର ହେଉଛି ଗୀତା। ଶାସ୍ତ୍ରରେ ଲେଖାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ତେବେ ପ୍ରଜାପିତା ମଧ୍ୟ ଏହିଠାରେ ରହିବା ଦରକାର। ବ୍ରହ୍ମାଙ୍କର ଏତେ ଢେର ସନ୍ତାନ ହେଉଛନ୍ତି, ତେବେ ଏମାନଙ୍କୁ ମୁଖ ବଂଶାବଳୀ କୁହାଯିବ। ଏତେ ସବୁ କୁଖ ବଂଶାବଳୀ ହୋଇପାରିବେ ନାହିଁ। ଯେବେ କି ସରସ୍ୱତୀ ମଧ୍ୟ ମୁଖ ବଂଶାବଳୀ ଅଟନ୍ତି, ତେଣୁ ସିଏ ବ୍ରହ୍ମାଙ୍କର ସ୍ତ୍ରୀ ହୋଇପାରିବେ ନାହିଁ। ଏବେ ବାବା କହୁଛନ୍ତି, ବ୍ରହ୍ମାଙ୍କ ମୁଖ ଦ୍ୱାରା ତୁମେମାନେ ବ୍ରାହ୍ମଣ ହେଉଛ, ମୋର ସନ୍ତାନ ହେଉଛ। ତୁମେମାନେ ଜାଣିଛ ଯେ ଶିବ ବାବାଙ୍କର କେତେ ମହିମା ରହିଛି। ବାବା ପତିତ ପାବନ ମୁକ୍ତିଦାତା ମଧ୍ୟ ଅଟନ୍ତି। ବାବା ପତିତ ପାବନ ଆଉ ମୁକ୍ତିଦାତା ମଧ୍ୟ ଅଟନ୍ତି। ଏସବୁ ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ସେଥିପାଇଁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ ଯେ ସିଏ ପତିତ ପାବନ ଗୀତାର ଭଗବାନ ଅଟନ୍ତି, ନିରାକାର ଶିବ ବାବା ଅଟନ୍ତି। ତେଣୁ ନିଶ୍ଚୟ ସିଏ ଆସି ଜ୍ଞାନ ଶୁଣାଇଥିବେ। ଏବେ ଯେଉଁ ଶରୀର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି ତାଙ୍କର ନାମ ରଖିଛନ୍ତି ବ୍ରହ୍ମା। ନଚେତ୍ ବ୍ରହ୍ମା କେଉଁଠାରୁ ଆସିବେ? ବ୍ରହ୍ମାଙ୍କର ପିତା କିଏ? ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା କିଏ? ଏହା ହେଉଛି ଗୁହ୍ୟ ପ୍ରଶ୍ନ। ତ୍ରିମୂର୍ତ୍ତି ଦେବତା ତ କହୁଛନ୍ତି, କିନ୍ତୁ ଇଏ କେଉଁଠାରୁ ଆସିଲେ? ଏବେ ବାବା ବୁଝାଉଛନ୍ତି, ଏହାଙ୍କର ମଧ୍ୟ ରଚୟିତା ସର୍ବୋଚ୍ଚ ଭଗବାନ ହିଁ ଅଟନ୍ତି, ଯାହାଙ୍କୁ ଶିବ କହୁଛନ୍ତି। ଏହି ତିନି ଦେବତାଙ୍କର ଲାଇଟ୍ର ଶରୀର ରହିଛି, ଏହାଙ୍କର ହାଡ଼ ମାଂସ ନାହିଁ, କିନ୍ତୁ ମୋଟା ବୁଦ୍ଧିଯୁକ୍ତ ବୋକା ଲୋକମାନେ ଏ କଥା ବୁଝିପାରିବେ ନାହିଁ। ଏହା ଉପରେ ବୁଝାଇବାକୁ ହେବ ସର୍ବୋଚ୍ଚ ଭଗବାନ ଅଟନ୍ତି। ସିଏ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ବର୍ଷା ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ମନୁଷ୍ୟରୁ ଦେବତା କଲେ, ପୁଣି ଦେଖାଉଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। କେବେ କ'ଣ ନାଭିରୁ ପିଲା ଜନ୍ମ ହୋଇଥାଏ? ଏବେ ବାବା ଆସି ସବୁର ରହସ୍ୟ ବୁଝାଉଛନ୍ତି, କିନ୍ତୁ ଏ କଥା କେହି ବୁଝିଲେ ତ? ତୁମେମାନେ ଜାଣିଛ ଯେ ଆତ୍ମାକୁ ହିଁ ପାପ ଆତ୍ମା, ପୁଣ୍ୟ ଆତ୍ମା କୁହାଯାଉଛି। ଏହିପରି ନୁହେଁ କି ପବିତ୍ର ଆତ୍ମାମାନେ ହିଁ ପରମାତ୍ମା। ପରମାତ୍ମା ପିତା ତ ସର୍ବଦା ପବିତ୍ର ଅଟନ୍ତି। ତମ ପ୍ରଧାନକୁ ପତିତ କୁହାଯାଇଥାଏ। ସତ୍ୟଯୁଗରେ ଯେତେବେଳେ ସୁଖ ଥିଲା, ତେବେ ଦୁଃଖର ନାମ ବି ନଥିଲା। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ବର୍ତ୍ତମାନ ହିଁ ସ୍ୱର୍ଗ ରହିଛି।
କିଛି ମଧ୍ୟ ବୁଝୁନାହାନ୍ତି, କିନ୍ତୁ ଅନ୍ତିମ ସମୟରେ ଆସି ବାବାଙ୍କ ଠାରୁ ବର୍ଷା ନେବେ। ତୁମେମାନେ ହିଁ ଜାଣିଛ ଯେ ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ବିଶ୍ୱର ମାଲିକ ଆଉ କେହି ହୋଇପାରିବେ ନାହିଁ। ସାରା ବିଶ୍ୱରେ ରାଜ୍ୟ ସତ୍ୟଯୁଗରେ ହୋଇଥାଏ। କଳିଯୁଗରେ ସାରା ବିଶ୍ୱ ଉପରେ କେହି ରାଜ୍ୟ କରିପାରିବେ ନାହିଁ। ଏ କଥା ବି କେହି ଜାଣିନାହାନ୍ତି। ଗୀତାରେ ମଧ୍ୟ ଅଛି ଯେ ମହାଭାରତ ଲଢ଼େଇ ଲାଗିଥିଲା, ସେତେବେଳେ ହିଁ ସବୁ ଧର୍ମ ବିନାଶ ହୋଇଯାଇଥିଲା। ଯେପରି ବରଗଛ ଶୁଖିଗଲା ପରେ ଡାଳରେ ଡାଳ ଘଷି ହୋଇ ନିଆଁ ଲାଗିଯାଇଥାଏ ଏବଂ ସେଥିରେ ସାରା ଜଙ୍ଗଲ ଜଳି ଯାଇଥାଏ। ତ ବାବା କ'ଣ କହୁଛନ୍ତି? ଯେପରି ବରଗଛ ଶୁଖିଗଲା ପରେ ଡାଳରେ ଡାଳ ଘଷି ହୋଇ ନିଆଁ ଲାଗିଯାଇଥାଏ ଏବଂ ସେଥିରେ ସାରା ଜଙ୍ଗଲ ଜଳି ଯାଇଥାଏ, ସେହିପରି ଏହି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ମଧ୍ୟ ଜରାଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏହାକୁ ମଧ୍ୟ ଏବେ ନିଆଁ ଲାଗିଯିବ। ପରସ୍ପର ମଧ୍ୟରେ ଲଢ଼େଇ କରି ସମସ୍ତେ ସମାପ୍ତ ହୋଇଯିବେ। ବାରୁଦର ଜିନିଷ ସବୁ ତିଆରି କରି ଚାଲିଛନ୍ତି। ଏବେ ପରମାଣୁ ବୋମା ଦ୍ୱାରା ନିଆଁ ଲାଗିବ। ଏହି ରହସ୍ୟ ସେମାନେ ଜାଣିନାହାନ୍ତି। ଏବେ କଳିଯୁଗ ନର୍କ ପରିବର୍ତ୍ତନ ହୋଇ ସ୍ୱର୍ଗ ହେବାର ଅଛି। ଏହି ଜ୍ଞାନରେ ବହୁତ ମସ୍ତି ରହିବା ଦରକାର। ନିଜକୁ ଦେଖିବାକୁ ହେବ ଯେ ଆମେମାନେ ସେଇ ମସ୍ତି ଅଥବା ନିଶାରେ ରହୁଛୁ। ଆମେ ପରମାତ୍ମାଙ୍କର ସନ୍ତାନ ଅଟୁ, ତାଙ୍କଠାରୁ ସ୍ୱର୍ଗର ବର୍ଷା ପାଉଛୁ। ପରସ୍ପର ସହିତ କଥାବାର୍ତ୍ତାରେ ମଧ୍ୟ ରାଜକୀୟତା ରହିବା ଦରକାର। ଏଠାରୁ ସବୁକିଛି ଶିଖିବାକୁ ହେବ, ପରେ ସେହି ସଂସ୍କାର ନେଇକରି ଯିବ। ଅତି ମିଠା ହେବାକୁ ପଡ଼ିବ, ବହୁତ ନିଶା ମଧ୍ୟ ରହିବା ଦରକାର। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ଦେବତା ପଦ ପାଇବୁ। ତେଣୁ ପରସ୍ପର ସହିତ କେତେ ସ୍ନେହରେ କଥାବାର୍ତ୍ତା ହେବା ଦରକାର। କିନ୍ତୁ ଏବେ ପିଲାମାନଙ୍କ ମୁଖରୁ ମିଠା କଥା ବାହାରୁ ନାହିଁ। ତୁମେମାନେ କେତେ ଶ୍ରେଷ୍ଠ ଅଟ। ତୁମର ଏହି କଥା ମନେ ରହିବା ଉଚିତ ଯେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ପୁଣି ସତ୍ୟଯୁଗରେ ମହାରାଜା ହେବୁ, ଅର୍ଥାତ୍ ଆମେ ବିଶ୍ୱର ମୁକୁଟଧାରୀ ରାଜକୁମାର ହେବୁ। ତୁମମାନଙ୍କର ଆନ୍ତରିକ ଖୁସି ରହିବା ଦରକାର ଯେ ଆମେ ପରମାତ୍ମାଙ୍କର ସମ୍ମୁଖରେ ବସିଛୁ। ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କର ଶ୍ରୀମତରେ ଚାଲିବାକୁ ହେବ। ତୁମେମାନେ ଜାଣିଛ ଯେ ଆମର ରାଜଧାନୀ ସ୍ଥାପନ ହେଉଛି। ରାଜଧାନୀରେ ସବୁ ଦରକାର, କିନ୍ତୁ ତୁମମାନଙ୍କ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ବାବା ରୂପ ବି ଅଟନ୍ତି ତ ବସନ୍ତ ବି ଅଟନ୍ତି। ସବୁ କାହାଣୀ ବର୍ତ୍ତମାନ ସମୟରେ ହିଁ ଅଟେ। ବାବା ହେଉଛନ୍ତି ଜ୍ଞାନର ସାଗର, ସିଏ ଜ୍ଞାନର ବର୍ଷା କରୁଛନ୍ତି। ବାକି ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି, ଏପରି କୌଣସି କଥା ନୁହେଁ। ଏହି ବାଦଲ ପ୍ରକୃତିରୁ ତିଆରି ହୋଇଥାଏ, ସ୍ୱତଃ ବର୍ଷା କରିଥାଏ। ସତ୍ୟଯୁଗରେ ଏହି ପାଞ୍ଚ ତତ୍ତ୍ୱ ମଧ୍ୟ ତୁମର ଗୁଲାମ ହୋଇଯାଇଥାନ୍ତି। ଆଉ ଏଠାରେ ମନୁଷ୍ୟମାନେ ଏ ସମସ୍ତଙ୍କର ଗୁଲାମ ହୋଇପଡ଼ିଛନ୍ତି। ବାବା କହୁଛନ୍ତି କି ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ଆମର ଗୁଲାମରେ ରହିବ, କିନ୍ତୁ ବର୍ତ୍ତମାନ ପାଞ୍ଚ ତତ୍ତ୍ୱର ଗୁଲାମରେ ଆମେ ସମସ୍ତେ ଅଛନ୍ତି। ପାଞ୍ଚ ତତ୍ତ୍ୱର ଗୁଲାମ ହେଇକି ଆମେ ସମସ୍ତେ ଅଛନ୍ତି। ଏଠାରେ ପ୍ରତ୍ୟେକ କଥାରେ ପରିଶ୍ରମ କରିବାକୁ ପଡ଼ିଥାଏ, ସେଠାରେ ସବୁ କଥା ସ୍ୱତଃ ହୋଇଯାଇଥାଏ। ତେଣୁ ପିଲାମାନଙ୍କୁ ବାବାଙ୍କର ୟାଦ ସର୍ବଦା ରହିବା ଦରକାର। ଏହାଦ୍ୱାରା ସର୍ବଦା ଖୁସିର ନିଶା ଚଢ଼ି ରହିବ। ବୈଜ୍ଞାନିକମାନେ ମଧ୍ୟ ମନ୍ଥନ କରୁଛନ୍ତି। ତୁମମାନଙ୍କୁ ବାଣୀର ମନ୍ଥନ କରିବାକୁ ହେବ। ବାଣୀର ପ୍ରଭାବ କେବେ କେବେ ବହୁତ ଭଲ ହୋଇଥାଏ, କେବେ କମ୍ ହୋଇଥାଏ। ଏହାକୁ ମନ୍ଥନ କରିବା କୁହାଯାଏ। ପିଲାମାନେ ବାବାଙ୍କର ଅବସ୍ଥାକୁ ଦେଖୁଛନ୍ତି ଏବଂ ବାବା ନିଜର ଅନୁଭବ ଶୁଣାଉଛନ୍ତି। ତେଣୁ କେବେ ବହୁତ ଉତ୍ସାହର ପ୍ରଭାବ ରହୁଛି, କେବେ କମ୍, କେବେ ପୁଣି ବହୁତ ଭଲ ଭଲ ପଏଣ୍ଟସ୍ ବାହାରିଥାଏ। ବାବା ମଧ୍ୟ ସାହାଯ୍ୟକାରୀ ହୋଇଯାଉଛନ୍ତି। ଏ କଥା ତୁମେ ମଧ୍ୟ ଅନୁଭବ କରୁଛ। ବାବା ତ କେବେ ମୂରଲୀ ହାତରେ ଧରୁନାହାନ୍ତି। ପିଲାମାନେ ମାଗାଜିନ୍ ଲେଖୁଛନ୍ତି। ବାବା କେବେ କେବେ ଦେଖୁଛନ୍ତି ଯେ ପିଲାମାନେ କେବେ ଭୁଲ ତ କରିଦେଉନାହାନ୍ତି।
ମାଗାଜିନ୍ରେ ମଧ୍ୟ ଭଲ ଭଲ ମୁରଲୀର ପଏଣ୍ଟମାନ ଆସିଥାଏ ଏବଂ ତାହା ସବୁ ଆଡ଼େ ଯାଇଥାଏ। ଯଦି କେଉଁ ଆଡ଼େ ମୁରଲୀ ଯାଉନାହିଁ, ତେବେ ବାବା କହୁଛନ୍ତି ରଚୟିତା ଏବଂ ରଚନାର ଜ୍ଞାନ 7 ଦିନରେ ବୁଝି ଯାଇଛ ନା, ବାକି କ'ଣ ଦରକାର? ବାକି 5 ବିକାରକୁ ଭସ୍ମ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ, ଆଉ ତ କୌଣସି ଅସୁବିଧା ନାହିଁ। ତୁମେମାନେ ଯେ କୌଣସି ସତ୍ସଙ୍ଗକୁ ବି ଯାଇପାରିବ, ସେବା କରିବା ପାଇଁ ମଧ୍ୟ ଉମଙ୍ଗ ଆସିବା ଦରକାର। ବାବା ଆଜି କ'ଣ କହିଲେ? ତୁମେମାନେ ଯେକୌଣସି ସତ୍ସଙ୍ଗ ବି ଯାଇପାରିବ, ବାବା ମନା କରୁନାହାନ୍ତି। ସେବା କରିବା ପାଇଁ ମଧ୍ୟ ଉମଙ୍ଗ ଆସିବା ଦରକାର। ଯେବେ ସର୍ବଧର୍ମର ସମନ୍ୱୟ ହେଉଛି, ତେବେ ବୁଝାଇବା ଦରକାର ଯେ ପ୍ରତ୍ୟେକଙ୍କର ଧର୍ମ ଅଲଗା ଅଲଗା ଅଟେ। ଭାଇ ଭାଇ କହୁଛନ୍ତି, କିନ୍ତୁ ପରସ୍ପର ସହିତ ମିଶି ଏକ ହୋଇପାରୁନାହାନ୍ତି। ଏହା କେବଳ କହିବାର କଥା ଅଟେ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ବ୍ରାହ୍ମଣ କରି ପୁଣି ଦେବୀ ଦେବତା ଧର୍ମ ସ୍ଥାପନ କରୁଛି। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏହା ସେହି ମହାଭାରତ ଲଢ଼ାଇ ଅଟେ। ଗୀତାରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ଏହା ଏକମାତ୍ର ହିଁ ପାଠ ଅଟେ। ଏଠାରେ ପଢ଼ାଇଲା ବାଲା ମଧ୍ୟ ଜଣେ ହିଁ ଅଟନ୍ତି। ଜ୍ଞାନ ଯେବେ ସମ୍ପୂର୍ଣ୍ଣ ହୋଇଯିବ, ବାବା କହୁଛନ୍ତି, ସେତେବେଳେ ମୁଁ ମଧ୍ୟ ଚାଲିଯିବି। ମୋତେ କଳିଯୁଗର ଅନ୍ତ ସମୟରେ ଜ୍ଞାନ ଶୁଣାଇବାର ଅଛି। ମୋତେ କଳ୍ପ କଳ୍ପ ଆସିବାକୁ ହିଁ ହେବ। ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଯେବେ ଜ୍ଞାନ ପୂରା ହୋଇଯିବ, ତୁମେ ପୁଣି କର୍ମାତୀତ ଅବସ୍ଥାକୁ ଚାଲିଯିବ। ଯେ ସେତେବେଳେ ବିନାଶ ମଧ୍ୟ ହୋଇଯିବ। ଦିନକୁ ଦିନ ତୁମର ସେବା ମଧ୍ୟ ବଢ଼ି ଚାଲିବ। ଏଠାରେ ତ ନା କାହା ପାଖରେ ପବିତ୍ରତା ଅଛି, ନା ଦୈବୀ ଗୁଣର ଧାରଣା ଅଛି। ସେଠାକାର ପବିତ୍ରତାର ଦେଖ କେତେ ପାର୍ଥକ୍ୟ ରହିଛି। ବାବା କହୁଛନ୍ତି, ସତ୍ୟଯୁଗରେ ଯେଉଁ ପବିତ୍ରତା, ଏଠିକାର ପବିତ୍ରତା ଭିତରେ କେତେ ପାର୍ଥକ୍ୟ ରହିଛି। ତୁମେ ଏବେ ସଙ୍ଗମରେ ବସିଛ, ଏହା ହିଁ ପୁରୁଷୋତ୍ତମ ଯୁଗ ଅଟେ। ଏବେ ତୁମେ ପୁରୁଷୋତ୍ତମ ହେଉଛ, କିନ୍ତୁ ସେହିଭଳି କରାମତି, ସେହିଭଳି ଚାଲିଚଳନ ମଧ୍ୟ ଦରକାର। ତୁମମାନଙ୍କ ମୁଖରୁ କେବେ ପଥର ବାହାରିବା ଉଚିତ ନୁହେଁ। ତୁମମାନଙ୍କ ମୁଖରୁ ରତ୍ନ ହିଁ ବାହାରିବା ଉଚିତ। ଏବେ ତୁମେ ଦେବତାମାନଙ୍କ ଭଳି ଫୁଲ ହେଉଛ। ଭଗବାନ ଆସି ତୁମକୁ ଦେବୀ ଦେବତା କରୁଛନ୍ତି। ଦେବତାମାନଙ୍କୁ ହିଁ ଭଗବାନ ଭଗବତୀ କହିଥାନ୍ତି, କିନ୍ତୁ ସେମାନଙ୍କୁ ଏପରି କିଏ କରୁଛନ୍ତି ଏ କଥା କେହି ଜାଣିନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ପୁରା ରଚୟିତା ଏବଂ ରଚନାର ଜ୍ଞାନ ରହିଛି। ପୁଣି ଅନ୍ୟମାନଙ୍କୁ ନିଜ ସମାନ କରିବାର ଜବାବଦାରୀ ରହିଛି। ଜ୍ଞାନ ଶୁଣିବା ପାଇଁ ବହୁତ ଆସିବେ। ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ ହିଁ ହେଉଛନ୍ତି। ମାୟାର ତୁଫାନ ମଧ୍ୟ ପିଲାମାନଙ୍କୁ ହିଁ ଆସିଥାଏ। କେଉଁଠି କେଉଁଠି ମାୟାର ତୁଫାନ ଆସିବା ଦ୍ୱାରା ସ୍ଥିତି ହରାଇଥାନ୍ତି। କେହି କେହି ଅପସେବା ବି କରିଥାନ୍ତି। ବାବା କହୁଛନ୍ତି, କୌଣସି ବି ବିକାରୀ କାର୍ଯ୍ୟ କର ନାହିଁ। ତୁମେମାନେ ମୁଖ ବଂଶାବଳୀ ବ୍ରାହ୍ମଣ ଅଟ, ସେମାନେ ହେଉଛନ୍ତି କୁଖ ବଂଶାବଳୀ। କେତେ ଫରକ ରହିଛି। ସେମାନେ ଶାରୀରିକ ଯାତ୍ରାକୁ ନେଇଯାଉଛନ୍ତି, ତୁମର ହେଉଛି ରୁହାନି ଯାତ୍ରା। ତୁମେ ବେହଦର ବାବାଙ୍କ ଠାରୁ ବର୍ଷା ନେଉଛ। ଏ କଥା ବି କାହାରି ବୁଦ୍ଧିରେ ନାହିଁ, ଯିଏକି ବୁଝିବେ ଯେ ସେମାନେ ବି ବ୍ରାହ୍ମଣ, ଆମେ ବି ବ୍ରାହ୍ମଣ। କିନ୍ତୁ ସଚ୍ଚା ବ୍ରାହ୍ମଣ କିଏ? ସେହି ବ୍ରାହ୍ମଣମାନେ ନିଜକୁ ବ୍ରହ୍ମା କୁମାର ବୋଲି କହିପାରିବେ ନାହିଁ। ତୁମେ ନିଜକୁ ବ୍ରହ୍ମା କୁମାର କହୁଛ, ତେବେ ନିଶ୍ଚୟ ବ୍ରହ୍ମା ମଧ୍ୟ ଥିବେ। କିନ୍ତୁ ସେମାନଙ୍କ ବୁଦ୍ଧିରେ ଏହି କଥା ଆସୁନାହିଁ, ଯାହାକି ପଚାରିପାରିବେ। ବାବା କଳ୍ପ କଳ୍ପ ଆସି ତୁମମାନଙ୍କୁ ଏହି କଥା ବୁଝାଉଛନ୍ତି ଯେ ତୁମେ ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ ସବୁ ଭାଇ ଭଉଣୀ ହେଲ, ପୁଣି କିପରି ବିକାରଗ୍ରସ୍ତ ହୋଇପାରିବ? ଯଦି କେହି ଏଥିରେ ହାରିଯାଉଛନ୍ତି, ତେବେ ବ୍ରାହ୍ମଣ କୂଳକୁ କଳଙ୍କିତ କରୁଛନ୍ତି। ନିଜକୁ ବ୍ରହ୍ମା କୁମାର କୁମାରୀ କହି ପୁଣି ପତିତ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାକୁ ନମସ୍ତେ।
ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବାଣୀ ଦ୍ୱାରା ଯାହା ସବୁ ଶୁଣୁଛ ତାକୁ ଚିନ୍ତନ ମନ୍ଥନ କରିବାକୁ ହେବ। ତୁମେମାନେ ପୁରୁଷୋତ୍ତମ ହେଉଛ, ସେଥିପାଇଁ ତୁମର ଚାଲିଚଳନ ବହୁତ ରାଜକୀୟ କରିବାକୁ ହେବ। ମୁଖରୁ କେବେ ବି ପଥର ବାହାର କରିବାର ନାହିଁ। ପଏଣ୍ଟ ନମ୍ବର 2, ବହୁତଙ୍କୁ ନିଜ ସମାନ କରିବାକୁ ନିଜର ଦାୟିତ୍ୱ ମନେକରି ସେବାରେ ତତ୍ପର ରହିବାକୁ ହେବ। କୌଣସି ପ୍ରକାରର ବିକାରଯୁକ୍ତ ଖରାପ କାମ କରି ଅପସେବା କରିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଏକରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ଏକରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ବିସ୍ତାର ଅଛି, ଯେତେବେଳେ ଇନ୍ଦ୍ରିୟମାନଙ୍କର ଆକର୍ଷଣ ଏବଂ ସମ୍ବନ୍ଧ ଗୁଡ଼ିକର ଆକର୍ଷଣ ଠାରୁ ମୁକ୍ତ ହେବ, ସେତେବେଳେ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିପାରିବ। କୌଣସି ବି କର୍ମେନ୍ଦ୍ରିୟ ବଶୀଭୂତ ହୋଇ ନା, ବାବା କହୁଛି କୌଣସି ବି କର୍ମେନ୍ଦ୍ରିୟର ବଶୀଭୂତ ହେବା ଦ୍ୱାରା ଯେଉଁ ସବୁ ଭିନ୍ନ ଭିନ୍ନ ଆକର୍ଷଣ ସୃଷ୍ଟି ହୋଇଥାଏ, ତାହା ଅତୀନ୍ଦ୍ରିୟ ସୁଖ ବା ପ୍ରାପ୍ତ କରିବାରେ ବାଧା ଉତ୍ପନ୍ନ କରିଥାଏ। କିନ୍ତୁ ନିଜର ବୁଦ୍ଧି ଯେତେବେଳେ ସବୁ ଆକର୍ଷଣ ଠାରୁ ମୁକ୍ତ ହୋଇ ଗୋଟିଏ ହିଁ ଲକ୍ଷ୍ୟସ୍ଥଳରେ ସ୍ଥିର ହୋଇଯାଏ ବା ହଲଚଲ ସମାପ୍ତ ହୋଇଯାଏ, ସେତେବେଳେ ଅବସ୍ଥା ଏକରସ ହୋଇଯିବା କାରଣରୁ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ଆଜି ସ୍ଲୋଗାନ ଅଛି, ନିଜର ବୁଦ୍ଧିର ଲାଇନକୁ ସର୍ବଦା ସ୍ୱଚ୍ଛ ରଖ, ତେବେ ପରସ୍ପରର ମନର ଭାବନାକୁ ଜାଣିପାରିବ। ନିଜର ବୁଦ୍ଧିର ଲାଇନକୁ ସର୍ବଦା ସ୍ୱଚ୍ଛ ରଖ, ତେବେ ପରସ୍ପରର ମନର ଭାବନାକୁ ଜାଣିପାରିବ। ଆଚ୍ଛା, ଓମ୍ ଶାନ୍ତି।